ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଧୀନସ୍ଥ ମହାବିରୋଡ଼ ଫାଣ୍ଡି ଅଞ୍ଚଳର ଝିଲି ପଞ୍ଚାୟତ ତୋରଣନାଳି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ରବି ନାୟକ ଓ ତାଙ୍କ ପୁଅ ଅମ୍ଳାନ ନାୟକ ନିଜ ଘର କାମ କରୁଥିବା ବେଳେ ହଠାତ୍ ଘରକୁ ନେଇଥିବା ବିଦ୍ୟୁତ୍ ସର୍ଭିସ ତାର ଛିଣ୍ଡି ପଡ଼ିଥିଲା। ଭୂଇଁ ଓଦା ଥିବାରୁ କରେଣ୍ଟ ତାର ଛିଣ୍ଡି ପଡ଼ିବା ଦ୍ୱାରା ବାପ ପୁଅଙ୍କୁ ବିଦ୍ୟୁତ୍ ଆଘାତ ଲାଗିଥିଲା। ଯାହାକି ଏହାର ପ୍ରଭାବରେ ବାପ ପୁଅ କିଛି ଦୂରତା ଫୋପାଡ଼ି ହୋଇ ପଡ଼ିବାରୁ ଉଭୟ ଗୁରୁତର ହୋଇ ଦେହସାରା କ୍ଷତାକ୍ତ ହେବା ସହ ରବିଙ୍କ ବାମ ହାତ ପାପୁଲି ତଳେ କିଛି ଅଂଶ ପୋଡ଼ିଯାଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଆମ୍ବୁଲାନ୍ସ ସହାୟତାରେ ପ୍ରଥମ ପରଜଙ୍ଗ ମେଡିକାଲକୁ ନିଆଯାଇଥିଲା। କିନ୍ତୁ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ କାମାକ୍ଷାନଗର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। କଙ୍କଡ଼ାହାଡ଼ରୁ ବିଶ୍ୱଜିତ ପାତ୍ରଙ୍କ ରିପୋର୍ଟ, ଡୁମାଲ ଟିଭି।